ରାଇରଙ୍ଗପୁରର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ପୂର୍ବରୁ ରାଇରଙ୍ଗପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଚୋରାରେ ମଦ ବିକ୍ରି ଓ ନକଲି ମଦ ପ୍ରସ୍ତୁତ ହେଉଥିବାର ଅଭିଯୋଗ ହୋଇ ଆସୁଥିଲା। ଫଳରେ ଆଜି ଅବକାରୀ ବିଭାଗ ପକ୍ଷରୁ ଗୋରୁମହିଷାଣୀ ଓ ପୁରୁଣାପାଣି ଅଞ୍ଚଳରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ମଦ, ନକଲି ଲେବୁଲ, ଠିପି ଓ ମଦ ପ୍ରସ୍ତୁତ ପାଇଁ ସରଞ୍ଜାମ ସବୁ ଜବତ କରିଛି ଅବକାରୀ ବିଭାଗ। ଏସବୁର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛି ବିଭାଗ। ତେବେ ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇ ଅଧିକ ପଚରାଉଚରା ଜାରି ରଖିଛି ଅବକାରୀ ବିଭାଗ।
ସକାଳୁ ଗୋରୁମହିଷାଣୀ ଏରିଆରେ ଆମେ ରେଡ୍ କରିବା ସମୟରେ ଆମର ମେନ୍ ଆକ୍ୟୁଜ୍ ଯିଏ ରାମପ୍ରସାଦ ମହାନ୍ତ, ତାକୁ ତା ବାଇକ୍ ସହିତ 10 ଲିଟର ଫରେନ୍ ଲିକର ସହିତ ଆମେ ତାକୁ ଆରେଷ୍ଟ କଲୁ। ତାପରେ ତାଙ୍କୁ ତାଙ୍କ ଘର ପାଖ, ତାଙ୍କ ଘର ଯେଉଁ ପୁରୁଣା ପାଣି ଏରିଆରେ, ସେଠି ସମସ୍ତେ ରେଡ୍ କରିକି ସେଠୁ ଆମେ 16.5 ଲିଟରର ଯେଉଁ ଡୁପ୍ଲିକେଟ୍ ଫରେନ୍ ଲିକର ଆଉ duplicate ale, duplicate caramel, spirit, 50 litres of spirit ଆଉ କର୍କ ଏସବୁ ତାକୁ ଜବତ କଲୁ। ଆଉ ତା ସହିତ ତାଙ୍କ ଫ୍ୟାମିଲିର ତିନି ଜଣଙ୍କୁ ବି ଆରେଷ୍ଟ କରିଛୁ। ସେମାନେ କୋର୍ଟ ଫରୱାର୍ଡ଼ ହେବ।
କେତେ ପରିମାଣରେ ମଦ ସବୁ ଜବତ ହେଇଛି?
16.5 ଲିଟର।
କେତେ ଟଙ୍କା ଆନୁମାନିକ ମୂଲ୍ୟ କେତେ ହେବ?